ନିର୍ବାଣଫାଉଣ୍ଡେସନ ଏବଂ ଓମ୍ କ୍ରିଏସନର ମିଳିତ ଆନୁକୂଲ୍ୟରେ ପାଠ ପ୍ରତି ରୁଚି ରଖିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଦୁଇ ଅନୁଷ୍ଠାନ ମୁଖ୍ୟ ଚନ୍ଦ୍ରଶେଖର ମିଶ୍ର, ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଏବଂ ଭରତ ପ୍ରଧାନ। ଆଇଆର୍ସି ଭିଲେଜ ନୟାପଲ୍ଲୀ ଅଞ୍ଚଳର 10 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଜିଓମେଟ୍ରି ବକ୍ସ, ଖାତା, ବହି, ପେନ୍ସିଲ୍ ଆଦି ବଣ୍ଟନ କରିଥିଲେ। ପାଠ ସହିତ ଖେଳକୁଦ ପ୍ରତି ରୁଚି ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଣଫାଉଣ୍ଡେସନ ପ୍ରତିଷ୍ଠାତା। ଖୁବ୍ କମ୍ ଦିନ ମଧ୍ୟରେ ନିର୍ବାଣଫାଉଣ୍ଡେସନ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟି ପାରିଛି।
ମୋ ନାଁ ଚନ୍ଦ୍ରଶେଖର ମିଶ୍ର। ମୋର ଏଇଠି ଗୋଟେ ଫାର୍ମ ଅଛି, real estate consultant firm Om Creation ବୋଲି। ମୁଁ ଭରତ ଭାଇ ମୋତେ ଡାକିଥିଲେ ତାଙ୍କର ନିର୍ବାଣଫାଉଣ୍ଡେସନ ତରଫରୁ ଗୋଟେ ଇଏ ପ୍ରୋଗ୍ରାମରେ। ମୁଁ ସେଠି ଯାଇଥିଲି, ଛୋଟ ଛୋଟ ପିଲାମାନଙ୍କ ରିକ୍ୱାରମେଣ୍ଟ ବୁଝିଲି। ମୁଁ ଭରତ ଭାଇକି ତାପରେ କହିଥିଲି ଯେ ଭରତ, ଏମିତି ଗୋଟେ ଛୋଟ ପ୍ରୋଗ୍ରାମ କରେ, କାରଣ ପିଲାମାନଙ୍କର ଏଜୁକେସନ୍ ସବୁଠାରୁ ମୁଖ୍ୟ ଅଙ୍ଗ। ତେଣୁ ଆମେ ଗୋଟେ ଛୋଟ ଜିନିଷଟା ଟ୍ରାଏ କରୁଛୁ ଯେ ଗୋଟେ ଛୋଟ ଇଏ କରିବା ପାଇଁ ଯେ ପିଲାମାନଙ୍କ ଏଜୁକେସନ୍ is a ମଷ୍ଟ, ଯେଉଁଟାକି ନିହାତି ରିକ୍ୱାରମେଣ୍ଟ ଅଛି। ଆଉ ପର୍ଟିକୁଲାରଲି ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଇଏରେ ରହୁଛନ୍ତି, ସ୍ଲମ୍ ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଏଜୁକେସନ୍ ଗୋଟେ ତାଙ୍କ ପାଇଁ ନିହାତି ରିକ୍ୱାରମେଣ୍ଟ ଅଛି। ଆମ ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛୁ ଯେ ପ୍ରତି ମାସରେ ଯଦି ଦରକାର ପଡ଼ିବ କିଛି କିଛି କରିପାରିବୁ, ତା ଈଶ୍ୱରଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଛୋଟ ପ୍ରୟାସ ମାତ୍ର।